ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଶ୍ରୀରାମକୁ ଭଗବାନ ବୋଲି ବିଶ୍ୱାସ ନ କରି ମାତା ପାର୍ବତୀ ଲଜ୍ଜା ଅନୁଭବ କଲେ। ମହାଦେବଙ୍କ ସହିତ କରିଥିବା ଯୁକ୍ତିତର୍କ ପାଇଁ ମାତା ହିମାଦ୍ରି ନନ୍ଦିନୀ ଗ୍ଲାନିଯୁକ୍ତ ହୋଇଗଲେ। ଜ୍ଞାନର ଭଣ୍ଡାର ପ୍ରଭୁ ଆଶୁତୋଷଙ୍କର ସନ୍ଦେହମୋଚନକାରୀ ଜ୍ଞାନ ଶ୍ରବଣ କଲା ପରେ ମାଙ୍କର ଯେତେବେଳେ ଭ୍ରମ ଦୂର ହୋଇଗଲା, ତାପରେ ସ୍ୱାମୀଙ୍କର ପାଦ ଧରି ମାତା ପାର୍ବତୀ କାକୁତି ମିନତି ହୋଇ ନିଜର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ। ସଜନ ବୃନ୍ଦ, ମାତା ଭଗବତୀ ପାର୍ବତୀ ହେଉଛନ୍ତି ଯୋଗମାୟା। ସେ ପ୍ରଭୁ ରାମଚନ୍ଦ୍ରକୁ ଚିହ୍ନି ପାରିଲେ ନାହିଁ। ଯୋଗମାୟା ନିଜେ ମାୟାଧରଙ୍କୁ ଜାଣିପାରିଲେ ନାହିଁ, ବୁଝିପାରିଲେ ନାହିଁ। କଥା ହେଉଛି, ସୃଷ୍ଟି କେବେ ସ୍ରଷ୍ଟାଙ୍କୁ ମାପି ପାରିବ ନାହିଁ। ମାୟାକୁ ସୃଷ୍ଟି କରିଛନ୍ତି ବୋଲି ତାଙ୍କ ନାମ ପରା ମାୟାଧର। ସବୁଠାରୁ ବଡ଼ କଥା ହେଲା, ପରମାତ୍ମାଙ୍କ ବ୍ୟତୀତ ଏ ଜଗତରେ ଜଣେ କେହି ନିର୍ଭୁଲ ନୁହନ୍ତି, ନିସନ୍ଦେହ ନୁହନ୍ତି। ପରମାତ୍ମା ଏକମାତ୍ର ହେଉଛନ୍ତି ନିର୍ଭୁଲ ପୁରୁଷ। ଭାଗବତ ସେଇଥିପାଇଁ ପଦେ କହିଲେନି କି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର,
ଶ୍ରୀ ଗୁରୁ ସତ୍ୟ ସନାତନ,
ଚୈତନ୍ୟ ଦାତା ପରମ ବ୍ରହ୍ମ। ବୋଲ ସଚିଦାନନ୍ଦ ଭଗବାନ କି। ଲୀଳା ବିଧୃତ କଳେବର ଦେବମାନବ ଅଗୋଚର। ମର୍ତ୍ତ୍ୟଲୀଳା ପାଇଁ ଭଗବାନ ଯେତେବେଳେ କଳେବର ଧାରଣ କରନ୍ତି, ତାଙ୍କ ସ୍ୱରୂପକୁ କେହି ଚିହ୍ନି ପାରନ୍ତି ନାହିଁ, ଦେବତା ଚିହ୍ନନ୍ତି ନାହିଁ, ସାଧାରଣ ମଣିଷ କଥା ପଚାରେ କିଏ? ତେଣୁ ସଜନ ବୃନ୍ଦ, ତେବେ ଯାହା ହେଉ, ମାତା ପାର୍ବତୀ ନିଜର ଦୋଷକୁ ସ୍ୱୀକାର କରିଗଲେ। ସ୍ୱାମୀ ଦେବଦେବ ମହାଦେବଙ୍କୁ ଜିଜ୍ଞାସା ମନ ନେଇ ପଚାରିଲେ, ହେ ଭୋଳାନାଥ, ହେ ରାମଚନ୍ଦ୍ରଙ୍କର ପରମ ପ୍ରିୟତମ ଭୂତନାଥ, ଯେଉଁ ଶ୍ରୀରାମ ବ୍ରହ୍ମପୁରୁଷ, ଚିନ୍ମୟ ଘନ, ଅବିନାଶୀ, ପରମ ନିର୍ଗୁଣ, ତ୍ରିଗୁଣ ରହିତ, ସେ ଗୁଣବନ୍ତ ହୁଅନ୍ତି କାହିଁକି? ମୁଁ ସିନା ଭ୍ରମରେ ପଡ଼ିଗଲି, ମୋର ଭ୍ରମର କାରଣ ମୋତେ କୁହନ୍ତୁ। ମୋ ଭିତରେ ଏଇ ଭାବନା ଅଛି ଯେ ଭଗବାନ ପ୍ରକୃତରେ ଦେହ ଧାରଣ କରନ୍ତି କାହିଁକି? ସକଳ ଶରୀରରେ ଯିଏ ନିବାସ କରନ୍ତି, ସେ ପୁଣି ନିଜେ ପାର୍ଥିବ ଶରୀରକୁ ଧାରଣ କରନ୍ତି କାହିଁକି? ଏ ପ୍ରଶ୍ନ ଶୁଣି ପ୍ରଭୁ ଶଙ୍କର ଭଗବାନ ଅତ୍ୟନ୍ତ ପ୍ରୀତ ହୋଇଗଲେ ପାର୍ବତୀଙ୍କ ଉପରେ। ଏହିଠାରେ ରାମଚରିତ ମାନସ ନବାନ୍ନ ପାରାୟଣର ପ୍ରଥମ ବିଶ୍ରାମ ସଜନ ବୃନ୍ଦ, ମାସିକ ପାରାୟଣର ଇଏ ହେଉଛି ଚତୁର୍ଥ ବିଶ୍ରାମ। ଆପଣମାନେ ସମସ୍ତେ ରାମଚରିତକୁ ଭଲ ପାଉଥିବା ବ୍ୟକ୍ତିମାନେ ଏକଥା ସମସ୍ତେ ଜାଣନ୍ତି। ସଜନ ବୃନ୍ଦ, ହରି ଅନନ୍ତ, ହରି କଥା ଅନନ୍ତ। ଅନନ୍ତ କଥାବସ୍ତୁକୁ 9 ଦିନରେ ସତରେ କ'ଣ ଶେଷ କରିହେବ, ଅନ୍ତ କରିହେବ? ଜାଗତିକ ପାଠପଢ଼ାର କୋର୍ସ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ସମୟର ସୀମା ଭିତରେ ଶେଷ କରାଯାଇପାରୁଛି, ଯେମିତି +2ଟା 2 ବର୍ଷ, +3 ହେଉଛି 3 ବର୍ଷ, ସେମିତି ଏଇ ଯେଉଁ ସୀମିତ ମଣିଷ ପାଇଁ ହରିକଥାର ପୁରାଣ ବ୍ୟାଖ୍ୟାନ ପାଇଁ ଗୋଟିଏ ସମୟ ସୀମାର ପରମ୍ପରା ସ୍ଥାପନ କରାଯାଇଛି ଆମ ସମାଜରେ। ତାକୁ ସମସ୍ତେ ସ୍ୱୀକାର କରି ସେଇ ସମୟ ନିର୍ଘଣ୍ଟ ଭିତରେ କଥାବସ୍ତୁକୁ ପଠନ ଆଉ କଥନ କାର୍ଯ୍ୟଟା ସମ୍ପାଦନ କରୁଛନ୍ତି। ନବାନ୍ନ ପାରାୟଣରେ ଦ୍ୱିତୀୟ ଦିବସରେ ଶିବ ପାର୍ବତୀ ସମ୍ବାଦରୁ ପୁନଶ୍ଚ ବଚନିକା ଆରମ୍ଭ ହେଇଛି। ଭଗବାନ ଶିବ କହୁଛନ୍ତି, ହେ ଗୌରୀ, ଭଗବାନ କାହିଁକି ଅବିନାଶୀ ହୋଇ ବିନାଶଶୀଳ ମନୁଷ୍ୟ ଶରୀରକୁ ଧାରଣ କରନ୍ତି? କାକଭୂଷଣ୍ଡି ଗରୁଡ଼କୁ ଯାହା କହିଥିଲେ ତାହା ମୁଁ ଆଜି ତୁମକୁ ଶୁଣାଉଛି, ହେ ଗୌରୀ, ହେ ଭବାନୀ, ହେ ପାର୍ବତୀ। ଆଜି ପର୍ଯ୍ୟନ୍ତ ଏ ଜଗତରେ ପ୍ରଭୁଙ୍କ ଅବତାର ସମ୍ପର୍କରେ ଯେତେ କଥା କହି ଆସିଛନ୍ତି, ସାଧୁ ସନ୍ଥ ମହାତ୍ମା ଯିଏ ବି ଯେତେ କହିଛନ୍ତି, ପୁରାଣ ଇତିହାସରେ ଯେତେ ରଚନା ହେଇଛି, ଶ୍ରୋତା ବକ୍ତା ମାଧ୍ୟମରେ ଯେତେ ସମ୍ବାଦ ସଂଗଠିତ ହେଇଛି ପ୍ରଭୁଙ୍କ ରାମଚରିତ ସମ୍ପର୍କରେ, କେହି ଜଣେ ପ୍ରଭୁଙ୍କର କଥା କହି ଅନ୍ତ କରିପାରିନାହାନ୍ତି। ତେଣୁ କଥାରେ ବା କିଏ ତାଙ୍କ କଥାକୁ ଅନ୍ତ କରିପାରିବ? ତେଣୁ କହୁଛନ୍ତି ଭଗବାନ ଶିବ ମାତା ପାର୍ବତୀକି କହୁଛନ୍ତି, ସୁନୁ ଗିରିଜା ହରି ଚରିତ ସୁହାଏ, ସୁନୁ ଗିରିଜା ହରି ଚରିତ ସୁହାଏ, ବିପୁଲ ବିଶଦ ନିଗମାଗମ ଗାଏ, ବିପୁଲ ବିଶଦ ନିଗମାଗମ ଗାଏ। ଶ୍ରୀରାମ
ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଶ୍ରୀରାମ ଜୟ
ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି ପ୍ରଭୁ ଆଶୁତୋଷ ଦେବଦେବ ଶଙ୍କର ମହାଦେବ ନିଜର ଧର୍ମପତ୍ନୀ କହୁଛନ୍ତି, ଭବାନୀ ମାତା ଭଗବତୀଙ୍କୁ କହିଲେ, ହେ ଗିରିଜା, ତୁମେ ଶୁଣ, ନିଗମ ଆଗମ ଶାସ୍ତ୍ର ପୁରାଣ ବେଦ ଯିଏ ଯେତେ କଥା କହିଛନ୍ତି କେହି ସମ୍ପୂର୍ଣ୍ଣ କରିପାରି ନାହାନ୍ତି।
ଜୟ।
ବିପୁଳ ବିଶଦ ନିଗମାଗମ ଗାଏ, ଏତେ ବିପୁଳ କଥା ବିଶଦ ଭାବରେ କେହି ବି ଭଗବାନଙ୍କ ସମ୍ପର୍କରେ ଆଲୋଚନା କରି ପୂର୍ଣ୍ଣଚ୍ଛେଦ ପକେଇ ପାରନ୍ତି ନାହିଁ, ଶେଷ କରିପାରନ୍ତି ନାହିଁ। ପୁଣି ବି ଭଗବାନ ଶିବ କହୁଛନ୍ତି ତୁଳସୀ ଦାସଙ୍କ ଭାଷାରେ, ହରି ଅବତାର ହେତୁ ଯେହି ହୋଇ, ଇଦ ମିଥ କହି ଯାଇ ନ ଶୋଇ। କହିଲେ କେଉଁ କାରଣରୁ ଶ୍ରୀହରି ଅବତାର ଗ୍ରହଣ କରନ୍ତି, ତାର କାରଣ ହେଉଛି ଏହା। ଏତିକିରେ ଶେଷ କରାଗଲା ବୋଲି କେହି ଜଣେ କହିପାରିବେ ନାହିଁ। ଭଗବାନଙ୍କର ଅବତାରର କାରଣ କ'ଣ, ତାକୁ ନିର୍ଦ୍ଧାରଣ କରିବା ହେଉଛି ଧୃଷ୍ଟତା, ତାକୁ ନିର୍ଦ୍ଧାରଣ କରିବା ହେଉଛି ଆସ୍ପର୍ଦ୍ଧା। ଭଗବାନ ଶିବ ହେଉଛନ୍ତି ଜ୍ଞାନର ଭଣ୍ଡାର ସଜନ ବୃନ୍ଦ, ତଥାପି ତାଙ୍କ ଭିତରେ ଅଭିମାନ ନାହିଁ, ଗର୍ବ ଅହଙ୍କାର ନାହିଁ। ମୁଁ ସବୁ ଜାଣିଛି ବୋଲି ସେ ନିଜ ସ୍ତ୍ରୀକୁ ଭବାନୀଙ୍କୁ କହୁନାହାନ୍ତି। କହିଲେ, ହେ ଉମା, ମୁଁ ଯେତିକି ଜାଣିଛି ସେତିକି କହୁଛି, ଶୁଣ। ଆହା, ବର୍ତ୍ତମାନ ସମାଜରେ ଯେଉଁମାନେ ରାମଚରିତ ଗାନ କରୁଥିବେ, ଆମମାନଙ୍କ ଭଳି ସାଧାରଣ ମଣିଷ ଯଦି କହିବେ ମୁଁ ବହୁତ ଭଲ କହି ଜାଣେ, ମୋ ଠାରୁ ଅଧିକ କେହି ଭଲ କହିପାରନ୍ତି ନାହିଁ, ମୁଁ ଯେତିକି ଜାଣିଛି ଆଉ କେହି ଜାଣିନାହାନ୍ତି, ବୁଝିବାକୁ ପଡ଼ିବ ଏମାନେ ଶିବଙ୍କ ଠାରୁ ଅଧିକ ଜ୍ଞାନୀ ବୋଲି ନିଜକୁ ଘୋଷଣା କରୁଛନ୍ତି। ଭଗବାନ ଶିବ କହିଲେ, ହେ ପାର୍ବତୀ, ମୁଁ ଯେତିକି ଜାଣିଛି ସେତିକି ତୁମକୁ କହିବି। ହରି ଗୁଣ ନାମ ଅପାର କଥା, ହରି ଗୁଣ ନାମ ଅପାର କଥା, ରୂପ ଗଣିତ ଅମିତ, ରୂପ ଗଣିତ ଅମିତ, मैं निज मति अनुसार कहूँ, मैं निज मति अनुसार कहूँ, ଉମା ସାଦର ସୁନହୁ, ହରି ଗୁଣ ନାମ ଅପାର କଥା, ହରି ଗୁଣ ନାମ ଅପାର କଥା। ବୋଲ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ହରି ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ବୋଲ ଦେବ ଦେବ ମହାଦେବ ଶଙ୍କର ଭଗବାନ କି, ମାତା ଭଗବତୀ ଭବାନୀ ପାର୍ବତୀ କି ସଜନ ବୃନ୍ଦ, ପ୍ରଭୁ ଶଙ୍କର କହୁଛନ୍ତି, କହିଲେ ଶ୍ରୀହରିଙ୍କ ଗୁଣ ଏବଂ ନାମ ହେଉଛି ଅପାର କଥା, ଅସୀମ କଥା।
ଜୟ। ଜୟ।
ସେ ପୁଣି ଅଗଣିତ ରୂପ ଧାରଣ କରିପାରନ୍ତି। ହେ ଭବାନୀ, ଅମିତ ରୂପ ଧାରଣ କରିପାରନ୍ତି, ଯାହାକୁ ଗଣନା କରିହେବ ନାହିଁ। ତେବେ ହେ ପ୍ରାଣପ୍ରିୟା ଉମା, ମୁଁ ତୁମକୁ ମୋ ବୁଦ୍ଧି ଖଟାଇ କହୁଛି, ମୋ ନିଜ ମତିରେ ମୁଁ ଯେତିକି ତାଙ୍କ କଥାକୁ ବୁଝିଛି ଆଉ ଜାଣିଛି, ଅନୁଭବ କରିଛି, ହୃଦୟଙ୍ଗମ କରିଛି। ମେ ନିଜ ମତି ଅନୁସାର କହୁ, ମୁଁ ମୋ ବୁଦ୍ଧି ଅନୁସାରେ, ଜ୍ଞାନ ଅନୁସାରେ ମୁଁ ତୁମକୁ କହୁଛି, ସେ କଥା ତୁମେ ଶୁଣ। ସାଦର ଚିତ୍ତରେ ଶ୍ରଦ୍ଧାପୂର୍ବକ ତୁମେ ଶୁଣ ହେ ଗୌରୀ, ନିରାକାର ନିର୍ଗୁଣ ଭଗବାନ କାହିଁକି ସାକାର ହୁଅନ୍ତି, ସଗୁଣ ହୁଅନ୍ତି? କାହାରି ପାଖରେ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। ତଦପି ସନ୍ତ ମୁନି ବେଦ ପୁରାନା, ତଦପି ସନ୍ତ ମୁନି ବେଦ ପୁରାନା, जिस କଛୁ କହି ସୁମିତି ଅନୁମାନ, ହରି ଗୁଣ ନାମ ଅପାର କଥା, ହରି ଗୁଣ ନାମ ଅପାର କଥା। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବେଦ ପୁରାଣ ଆଦିରେ ସାଧୁ ସନ୍ଥ ଯୋଗୀ ମୁନିମାନେ ଯାହା କିଛି କହିଛନ୍ତି, ନିଜ ନିଜର ଅନୁଭବ ଅନୁସାରେ କହିଛନ୍ତି। କହିଲେ ତଦପି ସନ୍ତ ମୁନି ବେଦ ପୁରାଣ, ଯେତେ ସାଧୁ ସନ୍ଥ ମୁନି ଋଷି ବେଦ ପୁରାଣ ଆଦିରେ ପ୍ରଭୁଙ୍କ ସମ୍ପର୍କରେ ଆଲୋଚନା ହେଇଛି, ଯଶ କଛୁ କହଇ ସୁମତି ଅନୁମାନ, ଯିଏ ଯେତେ ବି ପ୍ରଭୁଙ୍କ ସମ୍ପର୍କରେ କହିଛନ୍ତି ସ୍ୱମତି ମାନେ ନିଜର ମତି ଅନୁସାରେ ଅନୁମାନ ସୂତ୍ରରେ ସବୁ କଥାକୁ କହିଛନ୍ତି। ନିଜ ନିଜର ଅନୁଭବକୁ ଯୋଗୀ ମୁନି ଋଷିମାନେ ପ୍ରଭୁଙ୍କର ଅବତାର ସମ୍ପର୍କରେ ବର୍ଣ୍ଣନା କରି କହିଛନ୍ତି। ହେ ଭବାନୀ, ଯିଏ ବି ଯାହାର ଅନୁଭବ ସୂତ୍ରକୁ ଆଧାର କରି ଅନୁମାନରେ ଯାହା କହିଛନ୍ତି ସେଥିରେ ତର୍କ କରିବା ଉଚିତ ନୁହେଁ, କାରଣ କାହାର ଅନୁଭବକୁ ଆମେ କେବେ ଅସିଦ୍ଧ ବୋଲି ଘୋଷଣା କରିପାରିବା ନାହିଁ। ତେଣୁ ତା ପରଧାଡ଼ିରେ ପୁଣି ଭଗବାନ ଶିବ କହୁଛନ୍ତି, ରାମ ଅତର୍କ୍ୟ ବୁଦ୍ଧି ମନ ବାଣୀ, ରାମ ଅତର୍କ୍ୟ ବୁଦ୍ଧି ମନ ବାଣୀ, ମତ ହମାର ଅସ ସୁନହି ସୟାନି। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଶିବ କହୁଛନ୍ତି, କହିଲେ ମନ ଦ୍ୱାରା, ବୁଦ୍ଧି ଦ୍ୱାରା, ବାଣୀ ଦ୍ୱାରା ପ୍ରଭୁ ରାମଚନ୍ଦ୍ରଙ୍କୁ ତର୍କ ବାଢ଼ି ପ୍ରତିପାଦନ କରିହେବ ନାହିଁ। ଅବତାର ହେଉଛନ୍ତି ଅତର୍କୀୟ। ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର। ସମସ୍ତେ ନିଜ ନିଜର ମତ ଦେଇଛନ୍ତି, ମୋ ମତ ଅନୁସାରେ ଶୁଣ ହେ ଭବାନୀ, ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି। ଏ କଥା କହୁଛନ୍ତି ଭଗବାନ ଶିବ। କହିଲେ ମୋ ମତ ଅନୁସାରେ ମୁଁ ଯାହା ଜାଣିଛି, କାକ ଭୂଷଣ୍ଡି ଆଉ ଗରୁଡ଼ ସମ୍ବାଦରୁ ମୁଁ ଯାହା ବୁଝିଛି, ଭଗବାନଙ୍କୁ ତପସ୍ୟା କରି ତାଙ୍କଠାରୁ ଜ୍ଞାନ ଅର୍ଜନ କରି ମୁଁ ଯାହା ଜାଣିଛି, ମୋ ଜାଣିବା ଅନୁସାରେ ମୁଁ ତୁମକୁ କହୁଛି। ହେ ପାର୍ବତୀ, ତୁମେ ମନ ଦେଇ ଶୁଣ, ପ୍ରଭୁ କାହିଁକି ଦେହ ଧାରଣ କରନ୍ତି। ତସ୍ମେ ସୁମୁଖୀ ସୁନାୱ ତୋହି, ତସ୍ମେ ସୁମୁଖୀ ସୁନାୱ ତୋହି, ସମୁଝି ପରଇ ଯଶ କାରନ ମୋହି, ହରି ଗୁଣ ନାମ ଅପାର କଥା, ହରି ଗୁଣ ନାମ ଅପାର କଥା। ବୋଲ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଭଗବାନ ଶିବ କହିଲେ ତସମୈ ସୁମୁଖୀ ସୁନାବଉ ତୋହି, ମୁଁ ତୁମକୁ ଶୁଣାଉଛି ସେଇ କଥା, ମୋ ଜାଣିବାରେ ମୋ ବୁଦ୍ଧିରେ ଯାହା କିଛି ଅବତାର କାରଣ ମୋତେ ଜଣାଅଛି, ହେ ସୁମୁଖୀ ଭବାନୀ, ମୁଁ ତୁମକୁ ଶୁଣାଉଛି, ତୁମେ ଶୁଣ। ଶଙ୍କର ଭଗବାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ହେ ସଜନ ବୃନ୍ଦ। ରାମଙ୍କ କଥାକୁ ଶିବ ସମ୍ପୂର୍ଣ୍ଣ ଜାଣିଛନ୍ତି ବୋଲି କହୁନାହାନ୍ତି। ତେଣୁ ତାଙ୍କ ଭଳି ଯିଏ ଜ୍ଞାନର ଭଣ୍ଡାର ଭଗବାନ ଶିବ, ସିଏ ଯେତେବେଳେ ଏତେ କଥା କହୁଛନ୍ତି, ଦୁନିଆରେ ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ତାଙ୍କ ପାଦ ତଳେ ମୁହୁର୍ମୁହୁ ପ୍ରଣାମ ଜଣେଇବା କଥା। ନିଜକୁ କେବେ ବ୍ୟକ୍ତି ହିସାବରେ, ଜୀବ ହିସାବରେ କେହି ଜ୍ଞାନୀ ବୋଲି ମନେ କରିବା କଥା ନୁହେଁ। ରାମଙ୍କ କଥାକୁ ଶିବ ସମ୍ପୂର୍ଣ୍ଣ ଜାଣିନାହାନ୍ତି ବୋଲି କହୁଛନ୍ତି। କହିଲେ ମୁଁ ବି ଜାଣିନାହିଁ, ଭଗବାନ ରାମଙ୍କ ସମ୍ପର୍କରେ ମୋର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ କହୁଛନ୍ତି। କହିଲେ ଯାହା ଜାଣିଛି ସେତିକି କହୁଛି, ଶୁଣ ହେ ଗୌରୀ, ହେ ଭବାନୀ। ତେବେ ପ୍ରଭୁ କାହିଁକି ଅବତାର ଗ୍ରହଣ କରିଛନ୍ତି ବୋଲି ମାତା ପାର୍ବତୀଙ୍କୁ ମହାଦେବ କହିଲେ, ଜବ ଜବ ହୋଇ ଧର୍ମ କେ ହାନି, ଜବ
ଜବ ହୋଏ
ଧର୍ମ କେ
ହାନି, ହୋଏ
ଜବ ଜବ ବଢ଼ଇ ଅଧମ
ଅସୁର ଅଭିମାନୀ,
ବଢ଼ଇ ଅସୁର
ଅଧମ
जब जब होए धर्म के हानि,
जब जब होए।
ବୋଲ ସିଆବର ରାମଚନ୍ଦ୍ର ଜି କି ଶଙ୍କର ଭଗବାନ ଏଠାରେ ଗୋଟିଏ ଗହନ କଥାକୁ ଉପସ୍ଥାପନ କରିଦେଲେ।
ଜୟ।
ସେ କହିନାହାନ୍ତି ଯେ ଅସୁରମାନଙ୍କର ଦୌରାତ୍ମ୍ୟ ବଢ଼ିଲେ ଧର୍ମର ହାନି ହୁଏ ବୋଲି। ସେ କହିଛନ୍ତି ଧର୍ମର ହାନି ହେଲେ ଅସୁରଙ୍କ ସଂଖ୍ୟା ବଢ଼ିଯାଏ। କି ସୁନ୍ଦର କଥା! ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀ ମେଧାବୀ ଥିଲେ, କିଛି ଛାତ୍ରଛାତ୍ରୀ ପାସ୍ କରିବା ଭଳି ଥିଲେ, ଆଉ କିଛି ଛାତ୍ରଛାତ୍ରୀ ଫେଲ୍ ପିଲା ଥିଲେ। କିନ୍ତୁ କରୋନା ପିରିୟଡ଼ରେ ପାଠପଢ଼ା ବନ୍ଦ ହେବାରୁ ଯିଏ ମେଧାବୀ ଥିଲେ ସେମାନେ ଯେକୌଣସି ଉପାୟରେ ମନ ଦେଇ ପାଠ ପଢ଼ିଲେ। ପାଠ ପଢ଼ୁଆ ପିଲାର ପରିସ୍ଥିତି ପରିବେଶରେ ବି ମନୋବୃତ୍ତି ପରିବର୍ତ୍ତନ ହୁଏ ନାହିଁ, ସିଏ ପାଠ ପଢ଼ାରେ ମନ ଦେଲେ। ମାତ୍ର ପାସ୍ କରିଯିବା ଭଳି ଯେଉଁ ସାଧାରଣ ଛାତ୍ରଛାତ୍ରୀ ଗୁଡ଼ିକ ଥିଲେ ସେମାନେ ସବୁ ଫେଲ୍ ପିଲା ହେଇଗଲେ। କାହିଁକି ଜାଣିଛନ୍ତି? ପାଠ ପଢ଼ା କଣ୍ଟିନ୍ୟୁ ନ ରହିବାରୁ ଫେଲ୍ ପିଲାଙ୍କ ସଂଖ୍ୟା ବିଦ୍ୟାଳୟରେ ବଢ଼ିବାକୁ ଲାଗିଲା। ଯେଉଁମାନଙ୍କର ପାଠ ପଢ଼ାରେ ମନ ନାହିଁ କିନ୍ତୁ ସାଧାରଣ ଭାବରେ ବୁଦ୍ଧି ବିବେକ ଥିଲା, ସେ ପାସ୍ କରି ଯାଇଥାନ୍ତେ। ଟୋଟାଲ ପାଠ ପଢ଼ା ଯେହେତୁ ସ୍କୁଲ କଲେଜ ବନ୍ଦ ହେଇଗଲା, ସେମାନେ ଫେଲ୍ ପିଲାଙ୍କ ସହିତ ମିଶି ଫେଲ୍ ପିଲାଙ୍କ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ କଲେ। ତେବେ ପ୍ରଭୁ ମହାଦେବଙ୍କର କହିବା କଥା, ଧର୍ମର ହାନି ହେଲେ ପୃଥିବୀରେ ଅସୁରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲେ।
ହରି ହରି ବୋଲ।
ଧର୍ମର ହାନି ଯେତେବେଳେ ହେଇଯାଏ, ଜବ ଜବ ହୁଇ ଧର୍ମ କେ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ। ତେବେ କଥା ହେଲା, ଧର୍ମର ହାନି ଘଟେ କେମିତି? ଧର୍ମର ହାନି ହେଲେ ତ ଅସୁରଙ୍କ ସଂଖ୍ୟା ବଢ଼ିଯାଏ। ଭଗବାନ ଶିବ କହୁଛନ୍ତି, ତୁଳସୀ ଦାସ ଗୋସ୍ୱାମୀ ମହାରାଜ ତାଙ୍କ ପରିଭାଷା ପ୍ରକାଶ କଲେ ରାମଚରିତ ମାନସ ଭଳି ଶାସ୍ତ୍ରରେ। ତେବେ ସଜନ ବୃନ୍ଦ, ତେବେ ଇଏ ଧର୍ମର ହାନି କରେ କିଏ? ଧର୍ମର ହାନି ଘଟେ କେମିତି? ଗୋଟିଏ ବିଚାରଯୋଗ୍ୟ କଥା। ଧର୍ମ ପାଳନ ପାଇଁ ଈଶ୍ୱର କାହାକୁ ନିର୍ଦ୍ଦେଶ କରିଛନ୍ତି କି? 56 କୋଟି ଜୀବଜଗତ ମଧ୍ୟରେ ଧର୍ମ ପାଳନ କରିବ କିଏ? ଧର୍ମ ପାଳନ ହେବ କାହା ଦ୍ୱାରା? କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ କୁହାଯାଇଛି। ତେବେ କିଏ କରିବ ଧର୍ମ, କିଏ କରିବ କର୍ମ? କର୍ମ କରିବାର କାପାସିଟି କାହାର? ନା ଯାହାର ହାତ ଅଛି। ପଶୁ ପକ୍ଷୀଙ୍କର ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ମଧ୍ୟରୁ ହାତ ନାହିଁ। ଅନ୍ୟ ସମସ୍ତ ଇନ୍ଦ୍ରିୟ ଦ୍ୱାରା ସେମାନେ ସ୍ୱାଭାବିକ ଭାବରେ ସ୍ଥିରୀକୃତ କର୍ମ ସବୁ କରିପାରିବେ, ମାତ୍ର ମନରେ ଚୈତନ୍ୟ ଜାଗ୍ରତ କରି ଧର୍ମ ପାଳନ କରିବାର ଅଧିକାର ପଶୁପକ୍ଷୀମାନଙ୍କର ନାହିଁ, ଚେତନା ନାହିଁ। ତେଣୁ ପଶୁପକ୍ଷୀଙ୍କର ହାତ ଦେଇନାହାନ୍ତି ଭଗବାନ। ଜଗତ କଲ୍ୟାଣ ଭଳି ଧର୍ମ ପାଳନ ନିମନ୍ତେ କର୍ମ କରିବ କେବଳ ଶ୍ରେଷ୍ଠ ଜୀବ ମଣିଷ। ଯେହେତୁ ଧର୍ମ ପାଳନରେ ବିଧାନ ଏବଂ ଦାୟିତ୍ୱ ମଣିଷକୁ ଦିଆଯାଇଛି, ଧର୍ମରେ ତେବେ ହାନି ଘଟାଏ କିଏ ବୋଲି ଭାବୁଛନ୍ତି ସଜ୍ଜନ ବୃନ୍ଦ? ଧର୍ମକୁ ହାନି କିଏ କରେ? ଧର୍ମରେ ଗ୍ଲାନି କିଏ ଲଗାଏ? ଏଇ ଶ୍ରେଷ୍ଠ ଜୀବ ମଣିଷ। ଯିଏ ଧର୍ମ କରିବା ପାଇଁ ଧରାପୃଷ୍ଠକୁ ଆସିଛି, ସିଏ ହିଁ ଅଧର୍ମ କରେ। ତେଣୁ ଦୁଃଖ ସେ ହିଁ ମଣିଷ ହିଁ ଭୋଗ କରେ, ଯାତନା ଯନ୍ତ୍ରଣା ସେ ହିଁ ପାଇଥାଏ। ଯିଏ ସ୍କୁଲକୁ ଯିବ ସେ ପାଠ ପଢ଼ିବା ପାଇଁ ଯିବ କି ତାସ ଖେଳିବାକୁ ଯିବ କୁହନ୍ତୁ ନା? ପାଠ ପଢ଼ିବାକୁ ଯିଏ ସ୍କୁଲକୁ ଯିବ ସେ ପାଠ ପଢ଼ିବାକୁ ଯିବ, ଯିଏ ଖେଳ ପଡ଼ିଆକୁ ଯିବ ସେ ଖେଳିବା ପାଇଁ ଯିବ। ଏହା ହେଉଛି ଉଦାହରଣ। ହେଲେ ଶ୍ରେଷ୍ଠ ଜୀବ ମଣିଷ ସର୍ବମୋଟ ଏ ଧରାପୃଷ୍ଠକୁ ଆସିଛି କ'ଣ କରିବାକୁ? କାହିଁକି ଆସିଛି? ଈଶ୍ୱର ତାକୁ କାହିଁକି ପ୍ରେରଣ କରିଛନ୍ତି? ଧର୍ମ କରିବାକୁ ନା ଅଧର୍ମ କରିବାକୁ? ଜଜମେଣ୍ଟ ଆପଣମାନଙ୍କର। ଏ ପୃଥିବୀ କି ଧର୍ମକ୍ଷେତ୍ର କୁହାଯାଇଛି, ଏ ପୃଥିବୀ ଅଧର୍ମ କ୍ଷେତ୍ର ନୁହେଁ। ତେଣୁ ସଜନ ବୃନ୍ଦ, ଏ ପୃଥିବୀ ଯେହେତୁ ଧର୍ମକ୍ଷେତ୍ର, ଜୀବ କେବଳ ଧର୍ମ କରିବାକୁ ଧରାପୃଷ୍ଠକୁ ଆସିଛି। ମନୁଷ୍ୟର ଶରୀର ଧର୍ମକ୍ଷେତ୍ର, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଉ ଭାଗବତ ପରମଶାସ୍ତ୍ର ମଧ୍ୟ କହିଦେଲେ, ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର,
ଶ୍ରୀ ଗୁରୁ ସତ୍ୟ ସନାତନ,
ଚୈତନ୍ୟ ଦାତା ପରମ ବୋଲ ସଚିଦାନନ୍ଦ ଭଗବାନ।
ବ୍ରହ୍ମ।
ଏ ଶରୀର ହେଉଛି ଧର୍ମକ୍ଷେତ୍ର। ଭାଗବତ ଉଦ୍ଘୋଷଣ କଲେ, କହିଲେ ଦୁର୍ଲଭ ନରକଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ତେବେ ସଜନ ବୃନ୍ଦ, ଏ ଦେହ ଦ୍ୱାରା କେବଳ ଭଗବାନଙ୍କର ଭଜନ ହେବ, ଏ ଶରୀର ଭିତରେ କେବଳ ସତସଙ୍ଗ ହେବ। ପ୍ରତି ମୁହୂର୍ତ୍ତରେ ହରିନାମ ଜପ କରିବା ହେଉଛି ଧର୍ମକ୍ଷେତ୍ର ଶରୀରର କାର୍ଯ୍ୟ। ତେବେ ସଜନ ବୃନ୍ଦ, ଭଗବାନ ହେଉଛନ୍ତି ନିଜେ ଧର୍ମ।
ସେ କର୍ତ୍ତା ହେଉଛନ୍ତି ଏ ପୃଥିବୀ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନିର୍ମାଣ କର୍ତ୍ତା ହେଉଛନ୍ତି ସେଇ ପ୍ରଭୁ ନିଜେ ଧର୍ମକର୍ତ୍ତା ହରି। ସେ ସ୍ୱୟଂ ଧର୍ମ, ତାଙ୍କ ସନ୍ତାନ ହେଉଛନ୍ତି ଧର୍ମନନ୍ଦନ। ତେବେ ଧର୍ମନନ୍ଦନ ଧରାପୃଷ୍ଠକୁ କ'ଣ କରିବାକୁ ଆସିଛି? ଧର୍ମ ନା ଅଧର୍ମ? ଠାକୁର କେଶବ ଚନ୍ଦ୍ର ମୋର ଗୁରୁ ନାରାୟଣ କେଡ଼େ ସୁନ୍ଦର ଭାବରେ ତାଙ୍କର କଲ୍ୟାଣ ଦେଲି ତତ୍ତ୍ୱରେ କହିଛନ୍ତି। 50 ଖଣ୍ଡ ଚରମଶାସ୍ତ୍ର ରଚନା କରିଛନ୍ତି। ମୋର ଜ୍ଞାନ ଗୁଣ ତତ୍ତ୍ୱର ସାମନ୍ତ ଶେଖର ମୋର ଗୁରୁ ନାରାୟଣ କେଶବ ଚନ୍ଦ୍ର। ସେ 14 ସଂଖ୍ୟା ଚରମରେ କହିଦେଲେ, କହିଲେ ଚରମରେ ଧନଟି ମୋର, ମନକୁ ବିକୃତ କରିବୁ ନାହିଁ, ନିଜେ ବିକାରଗ୍ରସ୍ତ ହେବୁ ନାହିଁ। ଏଇ ଇହଲୋକରେ ସବୁ କଥା ସବୁଦିନ ଏକାପରି ହୋଇନଥାଏ ପରା, ଏ ପରା ମାୟା ଜଗତ, ଏଇଠି ସବୁ ପରିବର୍ତ୍ତନଶୀଳ, ତେଣୁ ଅସତ୍ୟ, ସନାତନ ନୁହେଁ। ତୋ ପିତା ହିଁ ସତ୍ୟ, ତୋ ପିତା ହିଁ ଏକମାତ୍ର ସନାତନ ପୁରୁଷ, ଶାଶ୍ୱତ ପୁରୁଷ, ଧର୍ମ ପୁରୁଷ। ସିଏ ଯଦି ଧର୍ମ ପୁରୁଷ, ଆମେ କ'ଣ? ଠାକୁରେ ମୋର କହିଲେ, ତେଣୁ ତୁ ଧନ, ଧରେ ଧର୍ମ, ନରେ ନନ୍ଦନ, ଅର୍ଥାତ୍ ତୁ ଧର୍ମ ନନ୍ଦନ।
ହରି ହରି ବୋଲ।
ତେବେ ଏ ଜୀବକୂଳ ଯଦି ଧର୍ମନନ୍ଦନ, ଧର୍ମକର୍ତ୍ତା ଧର୍ମ ପୁରୁଷ ପରମାତ୍ମାଙ୍କର ଗୋଟିଏ ଗୋଟିଏ ଅଂଶ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ତେବେ ଏ ଧର୍ମକ୍ଷେତ୍ରକୁ ଜୀବ ଆସିଛି କ'ଣ କରିବାକୁ? ଧର୍ମ ନା ଅଧର୍ମ? ଏ ପୃଥିବୀ ଧର୍ମକ୍ଷେତ୍ରକୁ ଜୀବକୁ ପଠେଇଛନ୍ତି ଈଶ୍ୱର କେବଳ ଧର୍ମ ପାଳନ କରିବା ପାଇଁ। ଯେହେତୁ ପୃଥିବୀ ଧର୍ମକ୍ଷେତ୍ର, ଏ ପୃଥିବୀକି ତିଆରି କଲା ବାଲା ହେଉଛନ୍ତି ଧର୍ମ ପୁରୁଷ, ସେ ପଠେଇଛନ୍ତି ଧର୍ମନନ୍ଦନକୁ। ଗୀତାର ପ୍ରଥମ ଶ୍ଲୋକ ସେଇଥିପାଇଁ କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତତ୍କାଳିକ ପରିସ୍ଥିତିରେ ଧୃତରାଷ୍ଟ୍ର ପଚାରୁଛନ୍ତି ଏକଥା ସଞ୍ଜୟକୁ, କିନ୍ତୁ ଗୀତା ତତ୍କାଳିକ ପରିସ୍ଥିତିର ଶାସ୍ତ୍ର ହେଇଥିଲେ ମଧ୍ୟ ଏହା ସମଗ୍ର ମାନବ ଜଗତ ପାଇଁ, ମାନବ ସମାଜ ପାଇଁ ଆଚାର ସଂହିତା। ତେଣୁ ସେଥିରେ ପ୍ରତୀକାତ୍ମକ ଭାବରେ ଏ ଜଗତକୁ ଶିକ୍ଷା ଦିଆଯାଇଛି। ଏ ମଣିଷ, ତୁ ଧର୍ମ କ୍ଷେତ୍ରକୁ ଆସିଛୁ କେବଳ ଧର୍ମ ପାଳନ କରିବା ପାଇଁ, କର୍ମ କରିବା ପାଇଁ। ଏ ପୃଥିବୀ ହେଉଛି ଜନ୍ମଭୂମି, ଏ ପୃଥିବୀ ହେଉଛି କର୍ମଭୂମି। କର୍ମ ହିଁ ଧର୍ମ। ଏମିତି କର୍ମ କରିବ ଯେଉଁ କର୍ମକୁ ଧର୍ମ ବୋଲି ବିବେଚନା କରାଯିବ। ମଣିଷ ଯେତେବେଳେ ମଣିଷର ଧର୍ମ ପାଳନ କରେ ନାହିଁ ସଜନ ବୃନ୍ଦ, ସେ କ'ଣ ହୁଏ ଜାଣିଛନ୍ତି ନା? ତଳକୁ ଖସିଯାଏ। ମଣିଷ ଆସିଛି ଧରାପୃଷ୍ଠକୁ, ଧର୍ମ ପାଳନ କଲେ ମଣିଷରୁ ଦେବତାରେ ପରିଣତ ହେବ, ବୈକୁଣ୍ଠରେ ସ୍ଥାନ ପାଇବ। ଯଦି ସିଏ ତା ନିଜର ଧର୍ମ ପାଳନ ନ କରେ, ସେ ତଳକୁ ଖସିଯିବ, ପ୍ରମୋସନ ବଦଳରେ ଡିମୋସନ ହେବ, ମାନେ ମଣିଷ ହେଇଯିବ ପଶୁ ନଚେତ ରାକ୍ଷସ।
ହରି ହରି ବୋଲ।
ଯେତେବେଳେ ମଣିଷ ମଣିଷର ଧର୍ମ ପାଳନ କରେ ନାହିଁ, ମଣିଷ ଭଳିଆ କର୍ତ୍ତବ୍ୟ ପରାୟଣ ହୁଏ ନାହିଁ, କର୍ମ ତତ୍ପର ହୁଏ ନାହିଁ, ଜଗତର କଲ୍ୟାଣ ପାଇଁ କର୍ମ କରେ ନାହିଁ, ସେତେବେଳେ ଏ ପୃଥିବୀ ଧର୍ମ କ୍ଷେତ୍ରରେ ହେଇଯାଏ ଧର୍ମର ହାନି।
ହରି ହରି ବୋଲ।
ତେଣୁ ସନ୍ଥ ତୁଳସୀ ଦାସ କହିଲେ, ଜବ ଜବ ହୁଇ ଧର୍ମ କେ ହାନି। ଧର୍ମ କ୍ଷେତ୍ରରେ ଧର୍ମ ନ ହୋଇ ଅଧର୍ମର ବ୍ୟାପାର ଚାଲେ। ଧର୍ମ ନନ୍ଦନ ଧର୍ମର ସୌଦା କରନ୍ତି ନାହିଁ। ଆମେ ଧରାପୃଷ୍ଠକୁ ଆସିଛେ ସଜନ ବୃନ୍ଦ, ଏ ସଂସାର ହାଟ ଚାଲିଛି, ଏହାକୁ କୁହାଯାଏ ଭବହାଟ। ଏ ଭବହାଟରୁ ଆମେ ଯଦି ବାଟ ହୁଡ଼ିଯିବା, ତେବେ ଧର୍ମ ହାଟରୁ ଧର୍ମର ସୌଦା କରିପାରିବା ନାହିଁ। ଆମେ ଧର୍ମର ସୌଦା କରିବାକୁ ଆସିଛନ୍ତି। ଆପଣମାନଙ୍କୁ ଗୋଟେ କଥା ପଚାରୁଛି ସଜନ ବୃନ୍ଦ, ଏ ଯେଉଁ ହାନି କହିଲେ, ଜବ ଜବ ହୋଇ ଧର୍ମ କେ ହାନି, ହାନିର ବିପରୀତ ଶବ୍ଦଟି କ'ଣ? ହାନିର ବିପରୀତ ଶବ୍ଦ ହେଉଛି ଲାଭ। ତେବେ ଗୋଟେ ଉଦାହରଣ ଦେଉଛି, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଲୁଗା ଦୋକାନର ଗୋଟେ ଉଦାହରଣ ଦେଉଛି। ଜଣେ ମଣିଷ ଲୁଗା ଦୋକାନଟେ ଖୋଲିଛି। ସେ ଦୋକାନଟା ଖୋଲିଛି ଲାଭ କରିବାକୁ ନା ହାନି କରିବାକୁ? ଲାଭ କରିବାକୁ ସେ ଦୋକାନଟା ଖୋଲିଛି। ତେବେ ତାର କେତେବେଳେ ହାନି ହୁଏ ଲାଭ ନ ହେଇ? କିଛି ଲୋକ ଯାହାର ଲୁଗା ଦରକାର ନାହିଁ ସେ ଦୋକାନ ଭିତରକୁ ଯାଉନାହାନ୍ତି, କିନ୍ତୁ କିଛି ଲୋକ ଦୋକାନ ଭିତରକୁ ପ୍ରବେଶ କଲେ ଲୁଗା କିଣିବା ପାଇଁ। ଯେତେବେଳେ ଲୁଗା ଦୋକାନୀ କହିଲା କେଉଁ ଲୁଗାଟା ନେବ, ସେ ଗୋଟି ଗୋଟି କରି ଲୁଗା ସବୁ ଦେଖେଇଲା। ପ୍ରଥମ ଲୁଗାଟି ଦେଖେଇଲା, କହିଲେ ମନ ପାଉଛି ଏଇଟା ନେବ? କହିଲେ ନା ନା। କହିଲେ କାହିଁକି? କହିଲେ ୟାର ପ୍ରିଣ୍ଟ ଭଲ ଲାଗୁନି। ଆଉ ଗୋଟେ ଲୁଗା ଦେଖେଇଲେ, କହିଲେ ଏଇଟା ନେବ? କହିଲେ ନା ନା। କହିଲେ କାହିଁକି? କହିଲେ ୟାର କଲର ଭଲ ଲାଗୁନି। ଆଉ ଗୋଟେ ଲୁଗା ଦେଖେଇଲେ, କହିଲେ ଏଇ ଲୁଗାଟା ଦେବ? କହିଲେ ନା। କହିଲେ କାହିଁକି? କହିଲେ ଏର ପାଢ଼ୀ ବା ଧଡ଼ି ଭଲ ଲାଗୁନି। ଆଉ ଗୋଟେ ଲୁଗା ଦେଖିଲେ, କହିଲେ ଏଇଟା ନେବ? କହିଲେ ଭଲ ପ୍ରିଣ୍ଟ ଭଲ ସବୁ ଅଛି ଯେ, କିନ୍ତୁ ତାର ଆଞ୍ଚଲଟା ଭଲ ଲାଗୁନି, କାନିଟା ଭଲ ଲାଗୁନି, ପଣତ କାନିଟା ଭଲ ଡିଜାଇନ ହେଇନାହିଁ। ତେଣୁ ଏଇଭଳି ଭାବରେ ଗୋଟାକ ପରେ ଗୋଟେ 100ଟା ଲୁଗା ଦେଖେଇଲା ପରେ ମଧ୍ୟ ଗ୍ରାହକ ଗୋଟିଏ ଲୁଗା ନ ନେଇ ଶେଷରେ ମୁହଁ ଆଡ଼େଇ ଦେଇ ଫେରିଗଲେ। ତେବେ ତା ମୁହଁକୁ ଚାହିଁଛି ବେପାରୀ ଦୋକାନୀ, କହିଲା ଆହା, 100ଟା ଲୁଗା ଦେଖେଇଲି, ଖଣ୍ଡେ ଲୁଗା ବି ନେଲେନି ନା। ତେବେ ଏଠି ଦୋକାନୀର ହାନି ହେଲା ନା ଲାଭ ହେଲା? ଦୋକାନୀର ଏଠି ହାନି ହେଲା। କାହିଁକି? ଇଲେକ୍ଟ୍ରି ଭଡ଼ା ଯାଉଛି, ଇଲେକ୍ଟ୍ରି ଲାଗିଛି, ଫ୍ୟାନ୍, କୁଲର, ଏସି ଲାଗିଛି ଦୋକାନ ଭିତରେ। ବାରମ୍ବାର ଗୁଡ଼ାଏ ମଣିଷ ଯଦି ଆସିବେ ତାଙ୍କ ପାଦରେ ଧୂଳି ଆସିବ।
କାର୍ପେଟକୁ ସଫା କରିବାକୁ ପଡ଼ିବ, ଝାଡ଼ୁ ମାରିବାକୁ ପଡ଼ିବ। 100 ଖଣ୍ଡ ଲୁଗାକୁ ଖୋଲିକିରି ଦେଖେଇଲେ ଯେତିକି ସମୟ ଖର୍ଚ୍ଚ ହେଲା, ପୁଣି ଯେତେବେଳେ ତାକୁ ଭାଙ୍ଗିକିରି ରଖିବେ ତାଠୁ ଡବଲ ସମୟ ଖର୍ଚ୍ଚ ହେବ। ତେବେ ବ୍ୟକ୍ତିର କ'ଣ ହେଲା? ସମୟ ଗଲା, ଇଲେକ୍ଟ୍ରି ଭଡ଼ା ଗଲା, ଝାଡ଼ୁ ମାରିବାରେ ସମୟ ଗଲା, ବାଲି ଧୂଳିକି ସଫା କରାଗଲା। ଏତେ ହେଲା ପରେ ବି ଜଣେ ଯଦି ଖଣ୍ଡେ ଲୁଗା ନ ନେଲା, 100 ଖଣ୍ଡ ଲୁଗା ଦେଖିଲା ପରେ, ତେବେ ଦୋକାନୀର କ'ଣ ହେଲା? ହାନି ହେଲା। ତାର ବେପାରରେ ଲାଭ ହେଲାନି, ହାନି ହେଲା। ତୁଳସୀ ଦାସ କହୁଛନ୍ତି, ଜବ ଜବ ହୁଇ ଧର୍ମ କେ ହାନି, ବାଢ଼ାଇ ଅସୁର ଅଧମ ଅଭିମାନୀ। ଭଗବାନ କୃଷ୍ଣ ମଧ୍ୟ ଚତୁର୍ଥ ଅଧ୍ୟାୟ ଗୀତା ଜ୍ଞାନ ଯୋଗ 7 ନମ୍ବର 8 ନମ୍ବର ଶ୍ଲୋକରେ ଏଇ କଥା କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ ଧର୍ମ ଗ୍ଲାନିଯୁକ୍ତ ହେଇଛି କା ଦ୍ୱାରା? ମଣିଷ ଦ୍ୱାରା। ଶ୍ରେଷ୍ଠ ଜୀବ ମଣିଷ, ସିଏ ହିଁ ଧର୍ମରେ ଗ୍ଲାନି ଲଗେଇଛି ବା କଳଙ୍କ ଲଗେଇଛି। ଧର୍ମର ହାନି ହେଇଛି ମଣିଷ ପାଇଁ। ମଣିଷ ତାର ପରିବାର ଏବଂ ସମାଜରେ ଜୀବନ ଧାରଣ କରି ରହିବା ପାଇଁ ଅନେକ ଭୂମିକାରେ ଅବତୀର୍ଣ୍ଣ ହୁଏ ମଣିଷ। ସଜନ ବୃନ୍ଦ, ଜଣେ ପୁରୁଷ କାହାର ବାପା ହେଇଥାଇପାରେ, କାହାର ପୁଅ ହେଇଥିବ, କାହାର କକା ହେଇଥିବ, କାହାର ପୁତୁରା ହେଇଥିବ, କାହାର ବଡ଼ ବାପା, କାହାର ସାନ ବାପା, କାହାର ମାମୁଁ, କାହାର ଭଣଜା, କାହାର ଅଜା, କାହାର ନାତି, କାହାର ଶ୍ୱଶୁର, କାହାର ଜ୍ୱାଇଁ, କାହାର ଭାଇ, କାହାର ପିଉସା, କାହାର ପିଉସୀ, କାହାର ପିଉସା, କାହାର ମଉସା। ଜଣେ ନାରୀ କାହାର ମା, କାହାର ଝିଅ, କାହାର ଶାଶୁ, କାହାର ବୋହୂ, କାହାର ଖୁଡ଼ି, କାହାର ବି ସେ ଝିଆରୀ, ମାଇଁ, ଭାଣିଜୀ, କାହାର ଆଈ ତ କାହାର ନାତୁଣୀ, କାହାର ମାଉସୀ ତ କାହାର ପିଉସୀ, କାହାର ଭଉଣୀ, ଏମିତି ଅନେକ ସମ୍ପର୍କରେ ସମ୍ପର୍କିତ ଏଇ ମଣିଷ। ଏସବୁ ସମ୍ପର୍କର ସ୍ଥିତିରେ ଥାଇ ତାକୁ ଧର୍ମ ପାଳନ କରିବାକୁ ପଡ଼େ। ଏହା ହେଉଛି ବିଶ୍ୱ ମାନବ ଧର୍ମ,
ହରି ହରି ବୋଲ,
ଯାହାକୁ କୁହାଯାଏ ସନାତନ ଧର୍ମ। ତେଣୁ ସଜନ ବୃନ୍ଦ, ସନାତନ ଧର୍ମର ସଂଜ୍ଞା କ'ଣ କି? ଶାସ୍ତ୍ରଜ୍ଞ ଦାର୍ଶନିକ ପଣ୍ଡିତ କହିଲେ, ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତେ, ପ୍ରାଣ ଚାଲିଗଲେ ମଧ୍ୟ ଯାହା କରିବା ଉଚିତ ନୁହେଁ ତାହା କେବେ ମଣିଷ କରିବା ଉଚିତ ନୁହେଁ, କରାଯିବ ନାହିଁ ମଣିଷ ଦ୍ୱାରା। ପ୍ରାଣ ଚାଲିଗଲେ ମଧ୍ୟ ଯାହା କରଣୀୟ ତାକୁ କେବେ ପରିତ୍ୟାଗ କରାଯିବ ନାହିଁ। ଏହା ହେଉଛି ସନାତନ ଧର୍ମର ବାର୍ତ୍ତା। ଯେତେ କଷ୍ଟ ପଡ଼ୁ, ପରିସ୍ଥିତି ଯେତେ ଜଟିଳ ହେଉ, ମା ବାପାଙ୍କୁ ସେବା ଦେବ, ମା ବାପାକୁ କେବେ ଅବହେଳା କରିବ ନାହିଁ। ସ୍ୱାମୀ ଯେତେ ଗରିବ ହେଲେ ମଧ୍ୟ ସ୍ତ୍ରୀ ତାକୁ କେବେ ତ୍ୟାଗ କରି ଅନ୍ୟତ୍ର ଚାଲିଯିବ ନାହିଁ। ସ୍ତ୍ରୀ ଯେମିତି ହେଇଥାଉ ତାକୁ ଅବହେଳା କରି ପୁରୁଷ ପରନାରୀ ମଧ୍ୟ ସଙ୍ଗ କରିବ ନାହିଁ। ମରିଗଲେ ମଧ୍ୟ ଅନ୍ୟକୁ ଠକିବା ଜୀବିକା ନିର୍ବାହ କରିବ ନାହିଁ। ଏମିତି ଅନେକ କଥା। ଅର୍ଥାତ୍ ଯାହା ମାନବ ଧର୍ମ ତାକୁ କେବେ ମଣିଷ ପରିତ୍ୟାଗ କରିବା ଉଚିତ ନୁହେଁ। ଯାହା ଅମାନବୀୟ, ଯାହା ରାକ୍ଷସ ଧର୍ମ, ସେପରି କର୍ମ କେବେ ଶ୍ରେଷ୍ଠ ଜୀବ ମଣିଷ କରିବା ଉଚିତ ନୁହେଁ। ଏହି ସନାତନ ସତ୍ୟକୁ ଯେତେବେଳେ ମନୁଷ୍ୟ ସମାଜ ନ ମାନି ତାର ବିପରୀତ ଧର୍ମୀ କର୍ମ କରନ୍ତି, ସେତେବେଳେ ଧର୍ମକ୍ଷେତ୍ର ଧରିତ୍ରୀରେ ଧର୍ମର ହାନି ହେଇଯାଏ। ଶିବରାତ୍ରି ଦିନ ଜାଗର ଜାଳିବା ପାଇଁ କେତେ ଲୋକ ଯାଆନ୍ତି। ସେ ଶିବରାତ୍ରିରେ ଜାଗର ଜାଳିବାଟା ହେଉଛି ଗୋଟେ ଧର୍ମ କାର୍ଯ୍ୟ, ତା ଭିତରେ ଫିଲୋସଫି ଲୁଚି ରହିଛି। ମୁଁ ଆଜି ସେ କଥା କହୁନାହିଁ। ହେଲେ ସେଠାରେ ଯୁବକ ଯୁବତୀମାନେ କ'ଣ କରନ୍ତି ଆପଣମାନେ ଜାଣିଥିବେ, ତାକୁ ଖୋଲାଖୋଲି କହିବା ଦରକାର ନାହିଁ। ଧର୍ମକ୍ଷେତ୍ରରେ ଅଧର୍ମ ଭାବନା, ଅଧର୍ମ କାମନା, ତେଣୁ ଧର୍ମର ହାନି ହେଇଗଲା। ମଣିଷ ଯେତେବେଳେ ଶାସ୍ତ୍ରାନୁମୋଦିତ କର୍ମ ନ କରେ, ସେ କର୍ମ ଧର୍ମ ନ ହୋଇ ଅଧର୍ମ ହେଇଯାଏ। ଧୀରେ ଧୀରେ ମନୁଷ୍ୟମାନେ ଆହାର ବିହାର ନିଦ୍ରା ମୈଥୁନରେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି। ଯେତେବେଳେ ଧର୍ମକୁ କେହି ପାଳନ କରନ୍ତି ନାହିଁ, ଏଇଭଳି ଅବସ୍ଥା ଚକ୍ର ଆସିଯାଏ। ନିଜ ମନକୁ ଯାହା ଆସିଲା ତାହା ସେ ଖାଆନ୍ତି। ବଞ୍ଚିବା ପାଇଁ ନ ଖାଇ ଲାଳସା ମେଣ୍ଟାଇବା ପାଇଁ ଅଧିକ ଖାଇବାକୁ, ଅଲଗା ଅଲଗା ଖାଇବାକୁ ଇଚ୍ଛା କରନ୍ତି। ଧର୍ମକ୍ଷେତ୍ରକୁ, ତୀର୍ଥ କ୍ଷେତ୍ରକୁ ବିହାର ବା ଭ୍ରମଣରେ ନ ଯାଇ ଜୁଆ ଖେଳକୁ ଯାଆନ୍ତି, ମଦଭାଟିକୁ ଯାଆନ୍ତି, ସିନେମା ହଲକୁ ଯାଆନ୍ତି, ବ୍ୟଭିଚାର ହେଉଥିବା ସ୍ଥଳକୁ ଯାଆନ୍ତି।
ତେବେ ଦିନରେ କର୍ମ ନ କରି ଆଳସ୍ୟ ପରାୟଣ ହୋଇ ଶୋଇ ରହନ୍ତି ମଧ୍ୟ କିଛି ଲୋକ। ଦିନରେ ଶୋଇଲେ ମନରୁ ପ୍ରଜ୍ଞା ଶକ୍ତି ଆଉ ସତ୍ବୁଦ୍ଧି ନଷ୍ଟ ହୋଇଯାଏ। ଶାସ୍ତ୍ର କହିଲେ କେହି କେହି ଅଜ୍ଞାନ ହୋଇ କର୍ମହୀନ ପଶୁ ପାଲଟି ଯାଆନ୍ତି, ଆଉ କେହି କେହି ଦିନରେ ଶୋଇବା ଦ୍ୱାରା ଅପକର୍ମ କରି ରାକ୍ଷସ ପାଲଟି ଯାଆନ୍ତି। ଆହାର ବିହାର ନିଦ୍ରା ପରେ ମୈଥୁନ। ସଜନ ବୃନ୍ଦ, ମୈଥୁନ ମାନେ ଯୌନ କ୍ରିୟା। ଯୌନ କ୍ରିୟା କ୍ଷେତ୍ରରେ ଶାସ୍ତ୍ର ବର୍ଣ୍ଣିତ ସଦାଚାରକୁ ଉଲ୍ଲଙ୍ଘନ କରନ୍ତି। ସ୍ୱେଚ୍ଛାଚାରିତା ଦ୍ୱାରା ଶରୀର ଓ ମନ ବିଷାକ୍ତ ହେଇଯାଏ। ଶରୀର ମଧ୍ୟସ୍ଥ କୋଷ ଏବଂ ସ୍ନାୟୁ ବିପରୀତମୁଖୀ ହେଇଯାଆନ୍ତି। ସଜନ ବୃନ୍ଦ, ଖାଦ୍ୟ ପାନୀୟରେ ବ୍ୟତିକ୍ରମ ହେବା ଫଳରେ ଅନ୍ନ ତିଆରି କରେ ଯେହେତୁ ମନ, ଅନ୍ନରୁ ରକ୍ତର ସୃଷ୍ଟି ହୁଏ, ଫଳରେ ଅସୁରଙ୍କ ସଂଖ୍ୟା ବଢ଼ିଯାଏ। ଏଇତି କାରଣରୁ ଖାଦ୍ୟ ପାନୀୟ ଅନିୟମିତତା ଦୃଷ୍ଟିରୁ ଆତ୍ମସଂଯମ ହରେଇବାରୁ ଯେଉଁ ଖାଦ୍ୟ ଗ୍ରହଣ କରନ୍ତି, ସେ ଖାଦ୍ୟ ଗ୍ରହଣ କଲା ପରେ ଯେଉଁ ରକ୍ତ ତିଆରି ହୁଏ ସେଟା ହେଉଛି ଆସୁରିକ ରକ୍ତ। ତେଣୁ ଅସୁରଙ୍କ ସଂଖ୍ୟା ବଢ଼ିଯାଏ। କହିଲେ ବଢ଼ଇ ଅସୁର ଅଧମ ଅଭିମାନୀ। ଆଗରୁ ସମାଜରେ ତମଗୁଣୀ ରାକ୍ଷସ କିଛି ଥିଲେ। ଖାଦ୍ୟ ପାନୀୟ ଅସଂଯତ ହେବାରୁ, ଆହାର ବିହାର ନିଦ୍ରା ମୈଥୁନରେ ବ୍ୟତିକ୍ରମ ଦେଖାଦେବାରୁ ଆହୁରି ଅଧିକ ରାକ୍ଷସଙ୍କ ସଂଖ୍ୟା ବଢ଼ିଗଲା। ସ୍କୁଲରେ ଫେଲ ପିଲା ଅଧିକ ବଢ଼ିଗଲେ, ମଣିଷ ସବୁ ରାକ୍ଷସରେ ପରିଣତ ହେଲେ। ଧର୍ମ ହାନି ହେବାରୁ ଅସୁର ସଂଖ୍ୟା ବଢ଼ିଗଲେ। ତୁଳସୀ ଦାସ ଗୋସ୍ୱାମୀ କହିଲେ ସେଇଥିପାଇଁ, ଜବ ଜବ ହୋଇ ଧର୍ମ କେ ହାନି,
जब जब होए
ଧର୍ମ କେ ହାନି,
जब जब होए, बढ़ई असुर अधम अभिमानी, असुर अधम अभिमानी।
बढ़ई ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀ ରାମ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ସଜନ ବୃନ୍ଦ, ମାନବ ଧର୍ମ ପାଳନ ନ କରିବାରୁ ଧର୍ମ ସପକ୍ଷରେ ରହିବା ଲୋକଙ୍କର ସଂଖ୍ୟା କମିଗଲା, ଅଧର୍ମ ସପକ୍ଷରେ ଥିବା ଲୋକଙ୍କର ସଂଖ୍ୟା ବଢ଼ିଗଲା। ପୃଥିବୀରେ ଅଧର୍ମ ରାଜୁତି କଲା, ଅସୁରମାନଙ୍କର ସାମ୍ରାଜ୍ୟ ବିସ୍ତାର ହେଇଗଲା। ଅସୁର କାହାକୁ କୁହାଯାଏ ଏ ସମ୍ପର୍କରେ ଆପଣ ଜାଣିଥିବେ ସଜନ ବୃନ୍ଦ। ଅସୁର କାହାକୁ କୁହାଯାଏ? ଅସୁରମାନଙ୍କର ଦୌରାତ୍ମ୍ୟ ବଢ଼ିଗଲା ବୋଲି କୁହାଗଲା। ଆମେ ଅସୁର ଶବ୍ଦର ଯଦି ଅର୍ଥ କରିବା, ଯିଏ ସୁର ନୁହେଁ ସିଏ ଅସୁର। ଯିଏ ସୁର ନୁହେଁ, ସୁର ମାନେ କିଏ ନା ଦେବତା, ଅସୁର ମାନେ ରାକ୍ଷସ। ଯଦି ଆମେ ଆଉ ଗୋଟେ ଦୃଷ୍ଟିକୋଣରୁ ବିଚାର କରିବା, ଯଦି ସଙ୍ଗୀତ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ଯାର ସୁର ନାହିଁ, କିଛି ଲୋକ ବେସୁରା ହେଇକରି ଗୀତ ଗାଆନ୍ତି। ଗୀତ ଗାଇବାର ଇଚ୍ଛା ଥାଏ, ସେ ଗୀତ ଗାଇବା ଜାଗାକୁ ଚାଲି ଆସନ୍ତି, କିନ୍ତୁ ଗାଇଲା ବେଳକୁ ଦେଖାଯାଏ ସେ ସ୍କେଲରେ ଗାଉନାହାନ୍ତି, ବେସୁରା ଗାଉଛନ୍ତି। ତେବେ ଯିଏ ସୁରରେ ଗୀତ ଗାଇପାରେ ନାହିଁ ସେ ନ ସୁର, ତାର ସ୍ୱର ନାହିଁ, ମାନେ ବେସୁରା। ଈଶ୍ୱରଙ୍କ ଦୃଷ୍ଟିରେ ଯେତେ ଶରୀରଧାରୀ ଜୀବ ଅଛନ୍ତି, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଯନ୍ତ୍ର। ହଁ କି ନାହିଁ ଆଜ୍ଞା? ଏସବୁ ଗୋଟିଏ ଗୋଟିଏ ଯନ୍ତ୍ର। ଧରାପୃଷ୍ଠକୁ କର୍ମ କରିବା ପାଇଁ ଏମାନେ ଆସିଛନ୍ତି। ଏ ଯନ୍ତ୍ର ଦ୍ୱାରା କିଛି କର୍ତ୍ତବ୍ୟ ହେବ, ମାନେ ଯନ୍ତ୍ର ବାଜିବ। ଯେମିତି ତବଲା ବାଜୁଛି, ହାରମୋନିୟମ ବାଜୁଛି, ମଣିଷ ଯଦି ଗୋଟେ ଯନ୍ତ୍ର, ଇଏ ବି ବାଜିବ। ବାଜିବା ମାନେ କର୍ମ କରିବ, ଆଉ କ'ଣ? ତେବେ ଇଏ ବାଜିବା ପାଇଁ ଏ ଯନ୍ତ୍ରଟା ତିଆରି ହେଇଛି। ପ୍ରତ୍ୟେକ ଜୀବ କିଛି ନା କିଛି କର୍ମ କରୁଛନ୍ତି, ମାନେ ବାଜା ବାଜୁଛନ୍ତି, ହେଲେ ସମସ୍ତଙ୍କ କର୍ମ ଧର୍ମ ହେଇପାରୁନି। କାହିଁକି? ସବୁ ଯନ୍ତ୍ର ବାଜିଲେ ବି ସ୍ୱରରେ ବାଜୁ ନାହାନ୍ତି, ସ୍କେଲରେ ବାଜୁ ନାହାନ୍ତି, ତାଳରେ ବାଜୁ ନାହାନ୍ତି, ଢଙ୍ଗରେ ବାଜୁ ନାହାନ୍ତି। ବାଜିବା ପାଇଁ ଯେହେତୁ ତିଆରି ହେଇଛନ୍ତି, ଯେମିତି ହେଲେ ବି ବାଜୁଛନ୍ତି, ଆଉ କ'ଣ? ମାତ୍ର ତାହା ଶ୍ରୁତି ମଧୁର ହେଉ ନାହିଁ। ସବୁ ମଣିଷ କର୍ମ କରୁଛନ୍ତି, ସମସ୍ତଙ୍କର କର୍ମ ଧର୍ମ ହେଇପାରୁନାହିଁ, କାରଣ ସେମାନେ ଧର୍ମର ଗ୍ରାହକ ନୁହନ୍ତି। ସଂସାରରେ ଅନେକ ଲୋକ କଥା କହୁଛନ୍ତି, ମାତ୍ର ତାଙ୍କୁ କଥା କହି ଆସୁନାହିଁ, କଥା କହିବାର ଢଙ୍ଗ ନାହିଁ। ମାନେ ପାଟି ବାଜୁଛି, ସ୍ୱରରେ ବାଜୁନାହିଁ, ମଧୁର ବିନୟ ବଚନ ହେଉନାହିଁ। ଭଗବାନ ଯେଉଁ ସୁର ଦେଇଛନ୍ତି କଥା କହିବାର ଢଙ୍ଗ, ଭାଗବତରେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ସେଟା ହଉନି। କଥାଟା ଯେହେତୁ ଯଥାର୍ଥ ହଉନି, ତେଣୁ ସୁରରେ ବାଜୁନାହିଁ ମଣିଷ, ମଣିଷର ପାଟି ବେସୁରା ବାଜୁଛି। ପାଦରେ ମଣିଷ ବାଟ ଚାଲୁଛି, ଏହା ଗୋଟେ କର୍ମ, ମାତ୍ର ସତ୍ ପଥରେ ଯାଉନାହିଁ, ଅସତ୍ ପଥକୁ ଯାଉଛି, ମାନେ ବେତାଳିଆ ହେଇ ଚାଲୁଛି। ବୁଝିପାରିଲ? ତେବେ ଚାଲିର ସୁରଟା ବେସୁରା ହେଇଗଲା। ଗୀତକୁ ସ୍ୱରରେ ଗାଇଲେ ମନରେ ଆନନ୍ଦ ଭରପୁର ହେଇଯାଏ, ବେସୁରା ବାଜିଲେ ଶୁଣିବାକୁ ଭଲ ଲାଗେ ନାହିଁ।
ବୁଝିପାରୁଛନ୍ତି ନା? ତେଣୁ ତାକୁ ଅସୁର କୁହାଯାଏ। ଯାହାର କର୍ମ ସ୍ୱରରେ ବା ଧର୍ମରେ ନ ହୁଏ, ଆଖି, ନାକ, କାନ, ପାଟି, ଜିଭ, ହାତ, ପାଦ, ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ ସମ୍ପାଦନ ହେଉଅଛି, ସେମାନେ ଯଦି ଠିକ ଠାକ ଶାସ୍ତ୍ରାନୁମୋଦିତ ଅନୁସାରେ ସେ ଇନ୍ଦ୍ରିୟମାନେ କର୍ମ ନ କରନ୍ତି, ତେବେ ତାହା ସ୍ୱରରେ ନ ହେଇ ବେସୁରା ହେଉଛି। ତେଣୁ ସେଇ କର୍ମ ଯେଉଁମାନେ କରୁଛନ୍ତି ସେମାନେ ସୁର ନୁହନ୍ତି, ଅସୁର।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ମଣିଷ ଧରାପୃଷ୍ଠକୁ ଆସିଛି, କାହିଁକି ଆସିଛି କହିସାରିଛି। ମଣିଷରୁ ଦେବତା ହେବାକୁ ପ୍ରଯତ୍ନ କରିବା ପାଇଁ ସେ ଆସିଛି। ତେବେ ମଣିଷରୁ ଦେବତା ହେବାକୁ ପ୍ରଯତ୍ନ ନ କରି ପାପ ଅର୍ଜନ କରି ଏମାନେ ସବୁ ଅସୁର ହେଇଯାଉଛନ୍ତି। ପ୍ରମୋସନ ବଦଳରେ ଏମାନଙ୍କର ଡିମୋସନ ହେଉଛି। ସେଇଥିପାଇଁ ତ ସନ୍ତ ତୁଳସୀ ଦାସ ଯେତେବେଳେ କଳିକାଳ ବର୍ଣ୍ଣନା କରିଛନ୍ତି, ପଛ କଥାଟା ଟିକେ କହିଦେଉଛି। କଲିକାଲ ବେହାଲ କୋନ ଅନୁଜା, କଲିକାଲ ବେହାଲ
କୋନ ଅନୁଜା,
को नहीं जानत मनुजा तनुजा,
को नहीं जानत ମନୁଜା ତନୁଜା।
ଶ୍ରୀ
ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ,
ଶ୍ରୀ ରାମ
ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।